ଭାବି ପତ୍ନୀକୁ ଉପହାର ଦେବା ପାଇଁ ଲୁଟ୍, ରାସ୍ତାରୁ ଝାମ୍ପି ନେଇଥିଲା ଫୋନ୍, ଧରାପଡ଼ିଲା ଅଭିଯୁକ୍ତ। ଭାବି ପତ୍ନୀକୁ ଉପହାର ଦେବା ପାଇଁ ପାଖରେ ଟଙ୍କା ନଥିବାରୁ ସାଙ୍ଗଙ୍କ ସହିତ ମିଶି ମୋବାଇଲ ଲୁଟିଲା। ହେଲେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ହାତରେ ଧରାପଡ଼ି ଜେଲ୍ ଗଲା। ଲିଙ୍ଗରାଜ ଥାନା ହାତରେ ଧରାପଡ଼ିଛି, ଲିଙ୍ଗରାଜ ଥାନା ପୋଲିସ ହାତରେ ଧରାପଡ଼ିଛି ଏଭଳି ଜଣେ ରସିକିଆ ଅଭିଯୁକ୍ତ। ନିର୍ବନ୍ଧ ପରେ ବିବାହ କରିବାକୁ ଥିବା ପତ୍ନୀଙ୍କ ପାଇଁ ଗିଫ୍ଟ ଦେବାକୁ ରାସ୍ତାରୁ ଝାମ୍ପି ନେଇଥିଲା ମୋବାଇଲ ଫୋନ୍। ଭୁବନେଶ୍ୱର ରାଧାବଲ୍ଲଭ ମଠ ଦେଇ ଜଣେ ମହିଳା ଯାଉଥିବା ବେଳେ ହଠାତ୍ ତିନି ଅଭିଯୁକ୍ତ ବ୍ଲାକ୍ ପଲସରରେ ଆସି ମୋବାଇଲ ଝାମ୍ପି ନେଇଥିଲେ। ଏହି ଘଟଣାରେ ସିସିଟିଭି ଫୁଟେଜ ତଦନ୍ତକୁ ନେଇ ଅଭିଯୁକ୍ତର କାରସାଦି ଧରାପଡ଼ିଥିଲା। ନିଜର ଦୁଇ ସହଯୋଗୀଙ୍କ ସହିତ ଅପରାଧ ଘଟାଇଥିଲା ଅଭିଯୁକ୍ତ ଏବଂ ଘଟଣାରେ ଅଭିଯୁକ୍ତ ରାକେଶ ନାୟକ ଓ ତାର ଜଣେ ସହଯୋଗୀ ଦେବବ୍ରତ ବରାଳକୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଲୁଟ୍ ମୋବାଇଲ ସହିତ ଲୁଟ୍ରେ ବ୍ୟବହାର ବାଇକ୍ ମଧ୍ୟ ଜବତ ହୋଇଛି। ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ତାପସ ପରିଡ଼ା, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ତାପସ, ଭାବି ପତ୍ନୀଙ୍କୁ ଗିଫ୍ଟ ଦେବା ପାଇଁ ଶେଷରେ ଚୋରି ମଧ୍ୟ କରିବାକୁ ପଛେଇଲାନି ଯୁବକ ଜଣକ। ଏ ପୁରା ଘଟଣାକ୍ରମ କଣ ରହିଥିଲା?
ନିହାତି ଭାବରେ ଦୀପ୍ତି, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଲିଙ୍ଗରାଜ ଥାନା ପୋଲିସ ଜଣେ ଅଭିଯୁକ୍ତ ଯିଏକି ରାକେଶ ନାୟକ ଏବଂ ଅନ୍ୟ ଜଣେ ତାର ସହଯୋଗୀ ଦେବବ୍ରତ ବରାଳକୁ ଗିରଫ କରିଛନ୍ତି, ଯିଏକି ଏ ଦୁଇ ଅଭିଯୁକ୍ତ ଗତ 4 ତାରିଖ ସନ୍ଧ୍ୟା 7ଟା ସମୟରେ ଯୋଉ ଲିଙ୍ଗରାଜ ଥାନା ଅନ୍ତର୍ଗତ ରାଧାବଲ୍ଲଭ ମଠ ରହିଛି, ସେ ନିକଟରେ ଜଣେ ଯୁବତୀ ଯାଉ ଅଫିସରୁ ଫେରୁଥିବା ସମୟରେ ଏମାନେ ଅନ୍ୟ ଆଉ ଜଣେ ସହଯୋଗୀ, ମୋଟ 3 ଜଣ ଅଭିଯୁକ୍ତ ଗୋଟିଏ ପଲସର ଯୋଗେ ଆସିଥିଲେ ଏବଂ ଅଭିଯୋଗକାରିଣୀଙ୍କର ମୋବାଇଲକୁ ଝାମ୍ପି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏ ଘଟଣାକୁ ନେଇକି ଯେତେବେଳେ ଲିଙ୍ଗରାଜ ଥାନା ପୋଲିସ ଏହାର ତଦନ୍ତ କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା ଯେ ଏ ଘଟଣା ପଛରେ ଜଣେ ଅଭିଯୁକ୍ତ ରହିଛି, ଯିଏକି ରାକେଶ ନାୟକ ମୁଖ୍ୟ ଅଭିଯୁକ୍ତ, ଯାହାର ଯିଏକି ତାର ଏନଗେଜମେଣ୍ଟ ସରିଥିଲା, କିନ୍ତୁ ନିଜର ଯୋଉ ଭାବି ପତ୍ନୀ ଯାହାକୁ ସେ ବିବାହ କରିବେ ତାକୁ ଗିଫ୍ଟ ଦେବା ପାଇଁ ସେ ଏଭଳି ଏକ ଲୁଟ୍ର ପ୍ଲାନ୍ କରିଥିଲେ ଏବଂ ଯୋଉଥିପାଇଁ ଜଣେ ଯୁବତୀ ରାସ୍ତାରେ ଯାଉଥିବା ବେଳେ ତାଙ୍କ ମୋବାଇଲକୁ ଝାମ୍ପି ନେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସିସିଟିଭି ଫୁଟେଜ ଆଧାରରେ ଏହି ଅଭିଯୁକ୍ତ ମାନଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ତାଙ୍କଠୁ ସେ ଲୁଟ୍ ହୋଇଥିବା ମୋବାଇଲ ଜବତ ହୋଇଥିଲା। କିନ୍ତୁ ପୋଲିସ ପଚରାଉଚରା ବେଳେ ଜାଣିବାକୁ ପାଇଥିଲା ଏ ରାକେଶ ନାୟକ, ଯାହାର ଘର ହଉଛି ପାଟନା ସାହି ରଘୁନାଥ ଟେମ୍ପୁଲ ଯୋଉ ଓଡଗାଁ ନୟାଗଡ଼ ଅଞ୍ଚଳରେ, ସିଏ ତାର ଯେହେତୁ ଆଉ କିଛି ଦିନ ପରେ ବିବାହ ହୋଇଥାନ୍ତା ଏବଂ ଯାହା ସହିତ ତାର ଏନଗେଜମେଣ୍ଟ ହୋଇଥିଲା, ତାଙ୍କ ନିଜ ଭାବି ପତ୍ନୀକୁ ଗିଫ୍ଟ ଦେବା ପାଇଁ ଏଭଳି ଏକ ଲୁଟ୍ କରିଥିଲେ। ଯୋଉ ମୋବାଇଲ
ବିଲକୁଲ, ଗିଫ୍ଟ ଦେବା ପାଇଁ ଏଭଳି ଏକ ଲୁଟ୍ କରିଥିଲେ ଏବଂ ବର୍ତ୍ତମାନ ପୋଲିସ ହାତରେ ଧରା ମଧ୍ୟ ପଡ଼ିଛନ୍ତି। ଧନ୍ୟବାଦ ଆପଣଙ୍କୁ ତାପସ ପରିଡ଼ା, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।